ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗରେ ସାମିଲ ହେବେ K9 dog squad. ଭାରତରେ ପ୍ରଥମ ଥର ପାଇଁ ଏକ ଅଗ୍ନିଶମ ବାହିନୀରେ ସାମିଲ ହେବେ 10ଟି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଏହି K9। ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହୋଇଥାନ୍ତି। ପ୍ରଚଣ୍ଡ ଆଘ୍ରାଣ ଶକ୍ତି ଓ ତାଲିମ ଦ୍ୱାରା ଏମାନେ ମାଟି ତଳେ ଚାପି ହୋଇଥିବା ଲୋକଙ୍କୁ ଚିହ୍ନଟ କରିପାରିବେ। ଲାବ୍ରାଡର ଓ ବେଲଜିୟମ ମାଲିନଏସ୍ ଏହି ବ୍ରିଡ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆଜି ଅଗ୍ନିଶମ ବିଭାଗରେ ସାମିଲ ହେବେ ଏଇ ଯେଉଁ 10ଟି K9ର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଡଗ୍ ସ୍କ୍ୱାଡ୍। ଏଇ ଯେଉଁ K9ର, ଆପଣ ଜାଣିଛନ୍ତି ଯେ ଏମାନେ ଯେଉଁଭଳି ଭାବରେ ସ୍ମାର୍ଟ ଦେଖାଯାଉଛନ୍ତି, ଏମାନେ ସେଇଭଳି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ଅଧିକ ରହିଛି। ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ ଯଦି କିଛି ଶବ ରହିଯାଇଥାଏ ବା କିଛି ଜିନିଷ ରହିଯାଇଥାଏ, ତାକୁ ଏମାନେ ସ୍ମେଲ୍ ସାହାଯ୍ୟରେ ସନ୍ଦେହ କରିକି ସେମାନଙ୍କୁ ସେ ଅଞ୍ଚଳରେ ସୂଚନା ଦିଅନ୍ତି। ତେଣୁ ବେଶ ତାଲିମ ପ୍ରାପ୍ତ ଓ ଅତି ସ୍ମାର୍ଟ ଏଇ ଯେଉଁ K9 ରହିଛି। ଆମ ସହିତ ଅଛନ୍ତି ଏଇ ଯେଉଁ ଡିବି ଜେନା ଅଛନ୍ତି। ସାର୍, କ'ଣ ଏହାର ବିଶେଷତ୍ୱ କ'ଣ ଆଉ କେମିତି ତାଲିମ ଦିଆଯାଇଥାଏ ସାର୍?
ପ୍ରଥମେ କହିବି, ଆମ ଭାରତରେ ପ୍ରଥମ ଥର ପାଇଁ, ଆମ ଓଡ଼ିଶା ଏକ ପ୍ରଥମ ରାଜ୍ୟ ଯେଉଁଥିରେ ପ୍ରଥମ ଆମ ଅଗ୍ନିଶମ ବିଭାଗର ପ୍ରଥମ ଥର ପାଇଁ ଡଗକୁ ଆମ ଡଗ୍ ସ୍କ୍ୱାଡ଼ ଗୋଟେ K9 ବନାଯାଇଛି। ଆମ ଇଏ ଡଗର ମୁଖ୍ୟ କାରଣ ହେଉଛି, ଆମେ ଯେମିତି ଭୂମିକମ୍ପ ଆସିଲା, ଯଦି ଗୋଟେ ସ୍ଲାଇଡ଼ିଂ ଜାଗା ଅଛି, ଯେମିତି ଆମର ମଝିରେ ଆମର ହେଇଥିଲା, ଯେମିତି ବାହାନଗାର ହେଇଥିଲା, ବାହାନଗାର ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ କେସ୍ ହେଇଥିଲା, ଯେମିତି କେରଳରେ ସ୍ଲାଇଡ଼ିଂ କେସ୍ ହେଇଥିଲା, ସେ ଜାଗାରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ ପ୍ରଥମ ଥର ପାଇଁ ଆମ ଅଗ୍ନିଶମ ବିଭାଗରେ ଆମ ଡଗକୁ ସାମିଲ କରାଯାଇଛି। ଏମାନଙ୍କର ପ୍ରଥମ ଜିନିଷ, ଯେଉଁଠି ଡେଡ୍ ବଡି ଥିବ, ଗୋଟେ ଭିକ୍ଟିମ୍ ଥିବ, ଯେଉଁଠି ଲାଇଭ୍ ଭିକ୍ଟିମ୍ ଥିବ, ସେମାନଙ୍କୁ ସର୍ଚ୍ଚ କରିକି ବାହାର କରିବା ପାଇଁ ତାଙ୍କର ମୁଖ୍ୟ କାରଣ।
ତ ଏମାନଙ୍କର ବୟସ ସବୁ କେତେ ରହିଛି ଆଉ ଏମାନଙ୍କର କେତେ ସବୁ ତାଲିମ କେମିତି ଦିଆଯାଏ?
ଆମଙ୍କର 56 ସପ୍ତାହ ପାଇଁ ଆମକୁ ଟ୍ରେନିଂ ଦିଆଯାଏ। ଅଲରେଡ଼ି ଆମର 60% ଟ୍ରେନିଂ ସରିଲାଣି, ଆଉ ରହିଛି 40% ଟ୍ରେନିଂ। ଆମର ଟ୍ରେନିଂ ଟୋଟାଲ୍ ହେଲା 56 ୱିକ୍।
କୋଉଠି ଇନ୍ଦୋର କୋଉଠି ଦିଆଯାଉଛି?
ନାଇଁ, ଆମର ଅଗ୍ନିଶମ ବିଭାଗର ଦିଆହେଉଛି, ନରାଜ ସେଣ୍ଟର ଟ୍ରେନିଂ ସେଣ୍ଟର ଦିଆହେଉଛି।
ଦେଖୁଥିଲେ ଯେଉଁଭଳି ଭାବରେ କଥା କହୁଥିଲେ କି ଡିବି ଜେନା କହୁଥିଲେ କି ଏମାନଙ୍କୁ 56 ସପ୍ତାହର ଟ୍ରେନିଂ ଦିଆଯାଏ, ନରାଜରେ ଦିଆଯାଉଛି। ଆସନ୍ତୁ କିଛି ଟ୍ରେନରଙ୍କ ସହିତ ବୁଝିବା। ସାର୍, କ'ଣ ଆପଣଙ୍କ ଯେଉଁ ଯାହାକୁ ଟ୍ରେନିଂ କରୁଛନ୍ତି ତା ନାଁ କ'ଣ, କେମିତି ସେ ଟ୍ରେନିଂ କରେ, କ'ଣ ତାର କାର୍ଯ୍ୟଦକ୍ଷତା?
ମୋ ଡଗ୍ର ନାଁ ସାମ୍ବା। ମୁଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରେନିଂ କରୁଅଛି ଫାୟାର ସର୍ଭିସରେ। ତେଣୁକରି ଭିକ୍ଟିମ୍ କେଉଁଠି ଅନକନସିୟସରେ ଚାପି ହେଇ ରହିଯାଇଛି, ଡଗ୍ ମୋର ବାର୍କିଂ କରି, ଡିଗିଂ କରିକି ତାର ସିମ୍ବଲ ଜଣେଇଦେବ ଯେ ଏଇ ଜାଗାରେ ମୋର ଭିକ୍ଟିମ୍ ଅଛି। ସେଇ ଟ୍ରେନିଂ ହିଁ ମୁଁ କରୁଅଛି।
ସାର୍, କ'ଣ କହିବେ ସାର୍?
ସାର୍, ମୋର ହେଉଛି ଲାବ୍ରାଡୋର ବ୍ରିଡ୍। ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଟ୍ରେନିଂ ନେଉଛୁ। ସେ ଯାହାଦ୍ୱାରା ଲାଇଭ୍ ଭିକ୍ଟିମ୍ ସେଣ୍ଟ ଇଣ୍ଡିକେଟ୍ କରିକି ଭିକ୍ଟିମ୍ ଏଇଠି ଅଛି ବୋଲି ଆମକୁ ଜଣାଇବ।
ତ ଇଏ କେତେ ସହାୟତା ହୋଇଥାଏ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ?
ବହୁତ ସହାୟତା ହେବ। ଆମର ଭିକ୍ଟିମ୍ ଖୋଜିବାକୁ ଆଉ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ଖୋଜି ହେଇଯିବ ବି।
K9 ଯେଉଁ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ହେଉଛି, ଏହା ପ୍ରଥମ ଥର ପାଇଁ ଭାରତରେ ଅଗ୍ନିଶମ ବିଭାଗ ରହିଛି। ଯେଉଁଭଳି ଭାବରେ ବିଶେଷଜ୍ଞମାନେ କହୁଥିଲେ କି ବାହାନଗା ଭଳି ଦୁର୍ଘଟଣା ହେଉ ବା କେରଳ ଭଳି ଭୂସ୍ଖଳନ ହେଉ, ଯେଉଁଠି ଭିକ୍ଟିମ୍ ଚାପି ହେଇକି ମାଟି ତଳେ ରହିଛନ୍ତି, ଏମାନେ ସେମାନଙ୍କୁ ଚିହ୍ନଟ କରନ୍ତି। ତାଙ୍କର ଯେଉଁ ଆଘ୍ରାଣ ଶକ୍ତି ବଳରେ, ତାଙ୍କର ଯେଉଁ ଟ୍ରେନିଂ ବଳରେ ଏମାନେ ତାକୁ ଚିହ୍ନଟ କରନ୍ତି ଓ ରେସ୍କ୍ୟୁ ଓ ଯେଉଁ ରେସ୍କ୍ୟୁରେ ଏଥିରେ ଉଦ୍ଧାର କାର୍ଯ୍ୟରେ ଏ ସେମାନଙ୍କୁ ସହାୟତା କରନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।